ଜୟ ମା ଘୋଡ଼ା ଦେଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ପବିତ୍ର ଜାଗର ଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଶିବରାତ୍ରି।
ଆଉ ଆମର କଳାକାରମାନେ ଅଛନ୍ତି, ଆଜି ଯାତ୍ରା ଚାଲିଛି। ଆଜି ଆମର କାଲି ହେଉଛି ପବିତ୍ର ଜାଗର ଯାତ୍ରା। ଯେହେତୁ ରାତି 12ଟା ବର୍ତ୍ତମାନ ଡେଇଁ ସାରିଲାଣି, ବର୍ତ୍ତମାନ ଜାଗର ଯାତ୍ରା ଆପଣଙ୍କୁ ନିଶ୍ଚୟ ଆମ କଳାକାରମାନଙ୍କୁ ଆପଣଙ୍କୁ ଭେଟି ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଅଛନ୍ତି ଆମ ଯାତ୍ରା ତରଙ୍ଗର ସିଲୁ ଭାଇ। ଆଉ କ'ଣ କହିବ ଭାଇ, କାଲି ଜାଗର ଯାତ୍ରାରେ କେଉଁଠି ଯାତ୍ରା କେଉଁଠି ଅଛି? ଆଜି ବର୍ତ୍ତମାନ ଆଜି ହେଇଗଲାଣି।
ବର୍ତ୍ତମାନ ହେଇଗଲାଣି।
ଆଚ୍ଛା, ଆଉ କେଉଁଠି କାଲି ଅଛି ଯାତ୍ରା, କେଉଁଠି ଅଛି?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ଶିବ ଶଙ୍କର ଭୋଳେନାଥ, ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁକୁ ମୋର ମହାଶିବରାତ୍ରି ଏବଂ ଯାହାକି ଜାଗର ନାମରେ ପ୍ରସିଦ୍ଧ ଅବସରରେ ମୋର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଶା କରୁଛି କି ଆଜିର ଏଇ ମହାଶିବରାତ୍ରି ଅବସରରେ ଆପଣମାନେ ବହୁତ ମଜା କରିବେ, ମସ୍ତି କରିବେ ଆଉ ଠାକୁର ପାଖରେ ଦୀପ ଜାଳିବେ ଆଉ ଆମେ ମଧ୍ୟ ଦୀପ ଜାଳିବୁ। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ପାରିକୁଦ ସିଆନି ଗ୍ରାମରେ, ଦିନ ଧରି 3 ଦିନ ଯାଏ ପ୍ରୋଗ୍ରାମ ଲାଗି ରହିବ। ତ ସେଠାକାର ଦର୍ଶକମାନଙ୍କୁ ମୋର ଅନୁରୋଧ, ଆମକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ଆମ ସହିତ ମିଶନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ପାଇଁ ବାବା ଶିବ ଶମ୍ଭୁଙ୍କୁ ପ୍ରାର୍ଥନା କରିବେ, ଯେପରି ସେ ଆମକୁ ଏବଂ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଦେଇ, ଜୟ ବୀର।
ଦେଖ ଦର୍ଶକ ବନ୍ଧୁ, ଆମର ଅଛନ୍ତି ଅନେକ କଳାକାର ତ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କଳାକାର କେଉଁ ଭଳି ଭାବରେ ଆମର ଏ ହେଉଛନ୍ତି ମେନ୍ କଳାକାର ଆମର। ଦେଖୁଛନ୍ତି, ଏ ହେଉଛନ୍ତି ଆମର ସୁକୁଟା ଭାଇ। କ'ଣ କହିବ ଭାଇ, କାଲି ଜାଗର ଯାତ୍ରା କରିବ ନା କ'ଣ? ଆଉ ଉପବାସ କରିବ ନା ନାହିଁ?
ପ୍ରଥମେ ନମସ୍କାର। କାଲି ତ ଆମର ଜାଗର ରାତି, ଆଉ କାଲି ତ ଜାଗର କରିଛୁ। କାଲି କେମିତି ହବ ବି ଜାଗର, ପୁଣି କାଷ୍ଠା ଉପାସ ମୋର, ଆଉ କେମିତି କ'ଣ ହଉଛି କାଲି ରୋଲ ବି ସେଇଟା ଜଣା ନାହିଁ।
ଆଚ୍ଛା, ସୁକୁଟା ଭାଇକି ପଚାରିବା, ଭାଇ କାହା ପାଇଁ ଉପବାସ କରିଛ, ଏତେ ଉପବାସ କରିଛ? ନିଶ୍ଚୟ କହିବେ ଟିକେ ସୁକୁଟା ଭାଇ, ଆମ ଦର୍ଶକ ନିଶ୍ଚୟ ଶୁଣିବେ, ତାଙ୍କ ମନର କଥା କହିବେ, ତାଙ୍କର ମନ ରାଣୀ ପାଇଁ ନିଶ୍ଚୟ ତାଙ୍କ ଟିକେ କହିବେ, ନିଶ୍ଚୟ କହିବେ ଭାଇ। ହଁ।
ଅଗଣିତ ଦର୍ଶକ ତ ଜାଗର କଥା ଏଇଟା କାହାକୁ କୁହନ୍ତିନି, କୁହାଯାଏନି। ମୁଁ ଯାହା ଜାଣିଛି, ଜାଗର ବିଷୟରେ କାହାକୁ କୁହାଯାଏନି, ନିଜର ମାନସିକ ଏଇଟା ମୋର। ଆଉ କୋଉ ରାଣୀ ଫାଣି ପାଇଁ ମୁଁ କରୁନି ଜାଗର, ଏଇଟା ମୋ ନିଜ ପାଇଁ ମୁଁ କରୁଛି, ମୋ ପରିବାର ପାଇଁ। ଆଉ ଏତିକି କହିବି, ଗଣେଶ୍ୱରଙ୍କ ପାଖରେ ଏତିକି ମୋର ଅନୁରୋଧ, ଆମ ଯାତ୍ରା କଳାକାରଙ୍କୁ ସମସ୍ତେ ଟିକେ ଭଲ ରଖନ୍ତୁ। ଆଉ ଦର୍ଶକ ନମସ୍କାର। ଆଉ ଦୁର୍ଜା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯେ କି କାହ୍ନା ଭାଇ, ଆପଣମାନଙ୍କର ଅତି ପ୍ରିୟ ସେ କାହ୍ନା ଭାଇ। ଆଉ ତାଙ୍କୁ ପଚାରିବା, ଆଉ କାଲି ହେଉଛି ପବିତ୍ର ଜାଗର ଯାତ୍ରା, କ'ଣ କହିବ ଦେଶବାସୀଙ୍କୁ ଆମର?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି କାଲି ଆମର ପବିତ୍ର ଜାଗର ଯାତ୍ରା, ଯେ କି ମହାଶିବରାତ୍ରି, ସେଇ ଭୋଳାଶଙ୍କରଙ୍କର ଶିବରାତ୍ରି। ସମସ୍ତେ ବି ଉପାସ ରହିଥିବେ, ମୁଁ ଜାଣିଛି। ସମସ୍ତେ ବି ଜାଗର କରିଥିବେ। ଯେଉଁମାନେ ବି ଭକ୍ତମାନେ ଅଛନ୍ତି ତାଙ୍କର ସେଇ ଭୋଳାଶଙ୍କରଙ୍କର ଯେଉଁମାନେ ବି ଭକ୍ତ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ବାବା ଭୋଳା ବାବା, ସେଇ ବାବା ଗଡ଼ିକେଶ୍ୱର ସମସ୍ତଙ୍କୁ ସମଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଏଇ ଅଗଣିତ ଦର୍ଶକ ବନ୍ଧୁ ଏଇ ସମାଜକୁ ସଦା ସର୍ବଦା ଶାନ୍ତି ଶୃଙ୍ଖଳାରେ ରଖିଥାନ୍ତୁ। ଆଉ ଆମ ଲୁଣିସାହି ଟିମ୍କି ସମସ୍ତେ ପ୍ରାର୍ଥନା କରନ୍ତୁ, ଏମିତି ଆଶୀର୍ବାଦ ସହିତ ସ୍ନେହ, ମମତା, ଭଲ ପାଇବା ବଜାୟ ରଖିଥାନ୍ତୁ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ ଯେ କି ଆମ ନାଟକ ଟିକେ ପରିବେଷଣ ହେଉଛି, ଯେ କି ରାମଜନ୍ମ ଆଜି ଆମର ହେଉଛି, ନାଟକ ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ। ଯେଉଁଠି ତ୍ରୁଟି ରହିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୁର୍ଜୟ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା।
ଆଉ କ'ଣ କହିବ, କାଲି ଉପବାସ କରିବ ନା ନାହିଁ?
ଆଜ୍ଞା, ମୁଁ ତ କହିବାକୁ ଗଲେ ମୁଁ ଜାଗର କରୁନି ତ, କିନ୍ତୁ ଯେଉଁମାନେ ବି କରୁଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଅନ୍ତରର ସହିତ। ତାଙ୍କ ପାଇଁ ଭଲ ପାଇବା ସହିତ ସେଇ ପ୍ରଭୁ ଗଡ଼ିକେଶ୍ୱରକୁ ପ୍ରାର୍ଥନା କରୁଛି, ତାଙ୍କର ମନସ୍କାମ ପୂର୍ଣ୍ଣ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ସହ ପରିବାରର ମଙ୍ଗଳ ବିଧାନ କରନ୍ତୁ। ସେଇ ବାବା ଗଡ଼ିକେଶ୍ୱର, ସେଇ ବାବା ଜଗନ୍ନାଥ ସଦା ସର୍ବଦା ତାଙ୍କୁ ସାହା ହୋଇଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ସେ ଆମ କାହ୍ନା ଭାଇଙ୍କ କଣ୍ଠ କିଛି ମୁଖରୁ କିଛି ଶୁଣିଲେ ଆଉ କିଛି ଆମ ଓଡ଼ିଶାବାସୀଙ୍କୁ କିଛି କହିଲେ। ଆପଣମାନେ ନିଶ୍ଚୟ ଜାଗର ଯାତ୍ରା କରନ୍ତୁ, ନିଶ୍ଚୟ ଆପଣଙ୍କର ମନୋବାଞ୍ଛା ପୂରଣ କରି ସେଇ ଭୋଳାଶଙ୍କର। ଆଉ ନିଶ୍ଚୟ ଆପଣମାନେ ଯେତେ ପାରୁଛନ୍ତି ଜାଗର ଉପବାସ କରନ୍ତୁ ଆଉ କିଛି ଠାକୁରଙ୍କ ପାଖରେ ମାନସିକ ରଖନ୍ତୁ, ନିଶ୍ଚୟ ଭଲ ପାଇବା ପାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆଜି ବର୍ତ୍ତମାନ ଅଛୁ, ଆଜି ବର୍ତ୍ତମାନ ଯିବୁ ଆମେ ଯେ କି ପାରିକୁଦ ଛିଆଣ୍ଡି ଗ୍ରାମରେ 3 ଦିନ ଧରି ଆମର ଯାତ୍ରା ଚାଲିବ ସେ ମଞ୍ଚରେ। ଆଉ।
ଗତ ବର୍ଷ ବି ସେଇ ଠାକୁରଙ୍କ ନିକଟକୁ ଆମେ ଯାଇଥିଲୁ, 3 ଦିନ ଧରି ଆମର ଯାତ୍ରା ଚାଲିଥିଲା। ଏ ବର୍ଷ ବି 3 ଦିନ ଯାତ୍ରା ଅଛି ସେଇ ଛିଆଣ୍ଡି ଗ୍ରାମରେ। ସେ ଠାକୁରଙ୍କର ଅପାର କରୁଣା ଯୋଗୁଁ ଦୁଇ ଦୁଇ ଥର କଲ୍ ଏବେ ବର୍ତ୍ତମାନ ସେଇ ଠାକୁରଙ୍କ ନିକଟରେ ଆମର ହେଉଛି। ଆଉ ତେଣୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଲୁଣିସାହି କଳାକାରମାନଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଇଭଳି ଭାବରେ ଆଶୀର୍ବାଦ ଦିଅନ୍ତୁ, ଯେଭଳି ନୂଆ ନୂଆ ନାଟକ ନେଇ ଆପଣମାନଙ୍କର ମନ ଆମେ ଜିଣିପାରିବୁ। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହେଲ୍ ଭିଜୁଆଲ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମର ଯେ କି ନାୟିକା ବର୍ଷା ଅଛନ୍ତି। ତାଙ୍କର କଣ୍ଠରୁ କିଛି ଆବାଜ ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ। କୋଉଭଳି ଭାବରେ କ୍ରନ୍ଦନ କରୁଛନ୍ତି, ତାଙ୍କ ପୁତ୍ରମାନଙ୍କୁ ଡାକୁଛନ୍ତି, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ। ଆଉ ବର୍ଷା ଆସିଲେ ତାଙ୍କର ବି କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଯେ କି ବାପି ଭାଇ, ଆପଣମାନଙ୍କର ଅତି ପ୍ରିୟ ସେଇ ଯାତ୍ରା ତରଙ୍ଗର ସୁଗ୍ରୀବ। ତାକୁ ଆପଣମାନେ ସୁଗ୍ରୀବ ଭୂମିକାରେ ଦେଖୁଛନ୍ତି। ଆଉ ବାଣୀ ତ ବର୍ତ୍ତମାନ ଦେହ ଖରାପ, ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଆସୁନାହାନ୍ତି। ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ସୁଗ୍ରୀବ ଭାଇ, ତାଙ୍କୁ ପଚାରିବ, ଭାଇ, କାଲି ଜାଗର ଯାତ୍ରା କେମିତି? କାଲି ଜାଗର ଯାତ୍ରାରେ କ'ଣ କେମିତି ପ୍ରିପାରେସନ୍ ଅଛ? କାଲି ପାରିକୁଦ ଯିବା, ଆଉ କେମିତି ପ୍ରିପାରେସନ୍ ଅଛ?
ଜୟ ବାଗଡ଼ିଶ୍ୱର, ଜୟ ମା ଦେଇ। ବର୍ତ୍ତମାନ ନାଟକ କରିବୁ ନରେନ୍ଦ୍ରପୁର ଗ୍ରାମରେ, ନାଟକ ପରିବେଷଣ କରୁଛୁ ରାମ ଜନ୍ମ। ଆଉ କାଲି ଆମର ପ୍ରୋଗ୍ରାମ ଅଛି, କାଲି ଜାଗର ପ୍ରୋଗ୍ରାମ। କାଲି ଆମେ ଯେଉଁ ପାରିକୁଦ ଯିବୁ, ପାରିକୁଦ ଯିବା ପାଇଁ ପ୍ରତ୍ୟେକ ପିଲା ପ୍ରିପେୟାର ହେଇକି ଅଛୁ, କାରଣ 3 ଦିନ ସେଠି ରହିବୁ। 3 ଦିନ ପାଇଁ ସାମାନ ପତ୍ର ସବୁ ନେଇକି ଯିବୁ, ଯାତ୍ରା କରିକି ଆସିବୁ। ବର୍ତ୍ତମାନ ଆଜି ରାମଜନ୍ମ ନାଟକ ହେଉଛି ନରେନ୍ଦ୍ରପୁର ଗ୍ରାମରେ। ବର୍ତ୍ତମାନ ଏଠାକାର ନିକଟସ୍ଥ ଦର୍ଶକ, ଯାତ୍ରା ଦର୍ଶକ ଯାତ୍ରା ଭଲ ପାଉଛନ୍ତି, ଭଲ ପାଉଛନ୍ତି, ସମସ୍ତେ ଆସିଛନ୍ତି ଦେଖିବା ପାଇଁ ନାଟକ, ସମସ୍ତେ ଉପଭୋଗ କରୁଛନ୍ତି। ଆଉ ସେମାନଙ୍କୁ ଟିକେ ଅନୁରୋଧ କରୁଛି, ଯେଉଁଠି ତ୍ରୁଟି ରହିବ ଆମକୁ ନିଶ୍ଚୟ କହିବେ, କାରଣ ଆପଣମାନେ ତ୍ରୁଟି କହିଲେ ହିଁ ଆମେ ଜିନିଷଟାକୁ ଠିକ୍ କରିବୁ। ଆଉ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ନାଟକ ଦେଖିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ ଆମକୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ଆସୁଥିବେ ମଧ୍ୟ। ଜୟ ବାଗଡ଼େଶ୍ୱର, ଜୟ ମା ଗଣେଶ। ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜାଗର ଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ, ଓଡ଼ିଶା ଯାତ୍ରା ତରଙ୍ଗ ବାବା ଗଣେଶ ନାଟ୍ୟ ସଂସଦର ଫ୍ୟାନକୁ ଜାଗର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ।